ହୋମୱାର୍କ କରିବା ଭୁଲିନି ବିଜେଡି। ସମୟ ଦେଖି ସମର୍ଥନ ଓ ବିରୋଧ। ସବୁ ପଛେ ଓଡ଼ିଶାର ଶାସନ ଭାର ଆଗ। ଏଥର ଲକ୍ଷ୍ୟ ମୂଳପୋଛ। ଗୋଟେ ବି ଭୋଟ ନାକଚ ନ ହେବା ପାଇଁ ରୁଦ୍ଧଦ୍ୱାର ବୈଠକ। ନିର୍ବାଚନ ପୂର୍ବରୁ ପୁଣି ତେଜିବ କେନ୍ଦ୍ର ବିରୋଧୀ ନାରା। ଆଗକୁ 2024 ବିଧାନସଭା ନିର୍ବାଚନ, ଆଉ ଏଥର ବିଜୁ ଜନତା ଦଳର ଲକ୍ଷ୍ୟ 100ରୁ 100 ହାତେଇବ। ହାରିଥିବା ଅଳ୍ପ ବହୁତ ସ୍ଥାନରେ ବିଜୟ ଧ୍ୱଜା ଉଡ଼ାଇବାକୁ ବିଜେଡି ଏବେଠୁ ପ୍ରସ୍ତୁତ ହୋଇସାରିଛି। ହେଲେ ଅସଲ ଲଢେଇ ରାଷ୍ଟ୍ରପତି ନିର୍ବାଚନ ପରେ ଆରମ୍ଭ ହେବ ବୋଲି ଚର୍ଚ୍ଚା ହେଉଛି। ଆଗକୁ ଜୁଲାଇ 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ଏବଂ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଓଡ଼ିଶାର ଆଦିବାସୀ ମହିଳା ହୋଇଥିବାରୁ ତାଙ୍କୁ ଫୁଲଦମରେ ସମର୍ଥନ କରି ଉଭୟ ଦ୍ରୌପଦୀ ଏବଂ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଜଣାଇଛି ବିଜୁ ଜନତା ଦଳ। ହେଲେ ବିଜେଡି ପାଇଁ ସବୁବେଳେ ନିର୍ବାଚନ ଗୁରୁତ୍ୱ ରଖେ। ବିଜେଡିର ବହୁ ବରିଷ୍ଠ ନେତା ବି କୁହନ୍ତି, ସବୁ ନିର୍ବାଚନ କାଳେ ବିଜେଡି ପାଇଁ ସମ ଗୁରୁତ୍ୱ ବହନ କରେ। ଆଉ ବିଧାନସଭା ନିର୍ବାଚନ ପାଇଁ ତ ଝାଳ ବୁହା ପରିଶ୍ରମ ଚଲାଇଛି ବିଜେଡି। ତେବେ ସବୁଥର ଭଳି ଏଥର ମଧ୍ୟ ବିଜୁ ଯୁବ, ଛାତ୍ର ଏବଂ ମହିଳା ଏକାଠି ହେବେ ଏବଂ କେନ୍ଦ୍ର ବିରୋଧୀ ନାରା ଦେବେ। ଦରଦାମ ବୃଦ୍ଧି ପ୍ରସଙ୍ଗ ହେଉ ବା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା କିମ୍ବା କେନ୍ଦ୍ର ଅବହେଳାକୁ ପ୍ରସଙ୍ଗ କରି ଜିଲ୍ଲାବାରୀ ଦଳ କେନ୍ଦ୍ର ବିରୋଧୀ ନାରା ଦେଇ ଜନମତକୁ ପ୍ରଭାବିତ କରିବାର ସୁପରିକଳ୍ପିତ ଯୋଜନା ପ୍ରସ୍ତୁତ କରିଛି। ଆବଶ୍ୟକ ସ୍ଥଳେ ଦଳ ବିଜେପିକୁ ସମର୍ଥନ କରିଛି ସତ, ହେଲେ ନିର୍ବାଚନ ଏବଂ ଦଳର ମର୍ଯ୍ୟାଦାକୁ ଭୁଲିନି ବିଜେଡି। ଆଭିମୁଖ୍ୟ ସେବେ ବି ଓଡ଼ିଶାର ସ୍ୱାର୍ଥରେ ରହିଥିଲା ଏବଂ ଆଗକୁ ମଧ୍ୟ ସମାନ ରହିବ। ଗତ ନିର୍ବାଚନରେ ଯେଉଁଠି ବିଜୁ ଜନତା ଦଳର ସାମାନ୍ୟତମ ଭୁଲ ପାଇଁ ବିଧାନସଭା ଆସନଟି ହାତଛଡ଼ା ହୋଇଯାଇଛି, ଏଥର ଦଳ ତାକୁ ମାଡ଼ି ବସିବାକୁ ପ୍ରାଣପଣେ ଉଦ୍ୟମ କରିଛି। ଏଥିପାଇଁ ଏକାଠି ହୋଇଛନ୍ତି ବିଜୁ ଜନତା ଦଳର ପ୍ରତିନିଧି ଦଳ। ସଂଗଠନ ଦାୟିତ୍ୱରେ ଥିବା ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମହିଳା ରାଜ୍ୟ ସଭାପତି ସ୍ନେହାଙ୍ଗିନୀ ଛୁରିଆ, ଯୁବ ରାଜ୍ୟ ସଭାପତି ବ୍ୟୋମକେଶ ରାୟ ଏବଂ ଛାତ୍ର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ ଏବେଠୁ ହିଁ ବରିଷ୍ଠ ନେତାଙ୍କ ସହ ରୁଦ୍ଧଦ୍ୱାର ବୈଠକ କରି ବିଜୟର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ଚଳିତ ଥର କିଭଳି ଘରେ ଘରେ ବିଜେପି କର୍ମୀ ରାଜ୍ୟ ସରକାରଙ୍କ ସଫଳତା ବଖାଣିବେ ଏବଂ ସମସ୍ୟାର ସମାଧାନ ପନ୍ଥା ବାହାର କରିବେ, ଏଥିସହିତ ଗ୍ରାସରୁଟ୍ରେ ବିଜେଡିର କିଭଳି ଅଧିକ ଜୟଜୟକାର ହୋଇପାରିବ ସେ ଦିଗରେ ଫୋକସ୍ କରିଛି ଦଳ। ଏଣୁ ଆଗାମୀ ଦିନରେ କେନ୍ଦ୍ର ଅବହେଳା ବିରୋଧରେ ବିଜୁ ଜନତା ଦଳର ତମାମ ନେତାଙ୍କ ସ୍ୱର ଗୁଞ୍ଜରିତ ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।